ସେଠାରେ ସେମାନେ ଜାମୁକୋଳି ଖାଇଲେ ଓ ରହିଗଲେ। ଗଛ ମୂଳେ ସେମାନେ ରାତି ସାରା ସେଇଠି ଶୋଇପଡ଼ିଲେ। କେତେବେଳେ ଯେ ତାଙ୍କ ଆଖିକୁ ନିଦ ଆସିଗଲା, ସେମାନେ ବି ଜାଣିପାରିଲେନି। ଗଛ ଉପରେ ଗୋଟିଏ ଚଟିଆ ଥାଏ। ସିଏ ସକାଳ ହେବା ପୂର୍ବରୁ କିଚିରି ମିଚିରି ରାବିବା ଆରମ୍ଭ କରିଦେଲା। ଚଟିଆର ଶବ୍ଦରେ ଖୁସି ଆଉ ରାଜୁଙ୍କର ନିଦ ଭାଙ୍ଗିଗଲା।
Car, soccer.
ଦୁହେଁ ଯାକ ଉଠିଗଲେ। ଖୁସି ସଙ୍ଗେ ସଙ୍ଗେ ଆଖି ମୋଡି ମୋଡି ଚଟିଆ ଛୁଆଟିକୁ ଅନେଇ ଦେଖିଲା। ଚଟିଆଟି ଖୁସିକୁ କିଛି ଇଶାରା ଦଉଛି। ଖୁସି କିଛି ବୁଝିପାରିଲାନି। ଖୁସି ପଚାରିଲା,
ଚଢେଇ ଭାଇ, କଣ କହୁଛ? ମୁଁ ବୁଝିପାରୁନି।
ଆରେ ଖୁସି ସାଙ୍ଗ, ସକାଳ ହେଇଗଲାଣି। ଏବେ ତମେ ଉଠିକି ପୁଣି ଚାଲିବା ଆରମ୍ଭ କର, ନହେଲେ ଯେ ତମେ ତମ ଭାଇ ପାଖରେ ପହଞ୍ଚି ପାରିବନି।
ଆରେ ଭାଇ, ସତ କହିଲ। ଚାଲ ଚାଲ, ଆମେ ଯିବା ଏବେ।
ଦୁହେଁ ଯାକ ପୁଣି ଥରେ ସଅଳ ସଅଳ ବାହାରିଗଲେ। ସେମାନେ ଏବେ ଭାବିଲେ ଜୋତା ବ୍ୟବହାର କରି ସେଠାରେ ଯାଇ ପହଞ୍ଚିଯିବେ, କିନ୍ତୁ
ନା, ସେମିତି କରିବାନି। ରାଜୁ, ଚାଲ ଆମେ ଚାଲିକି ଯିବା।
ଦୁହେଁ ଯାକ ଚାଲି ଚାଲି ବହୁତ ଦୂର ଗଲେ। ଦିପହର ବେଳ ହେଇଗଲା। କଣ ଖାଇବେ କିଛି ବୁଝିପାରୁନଥିଲେ। ଖୁସି ଆଉ ରାଜୁଙ୍କ ପଛେ ପଛେ ବହୁତ ସାରା ଚଢେଇ ମଧ୍ୟ ଯାଇଛନ୍ତି। ରାଜୁ କିଛି ବୁଝିପାରୁନଥାଏ ଚଢେଇଙ୍କୁ ଦେଖି। କିନ୍ତୁ ଖୁସି ବହୁତ ଖୁସି ହେଉଥାଏ, କାରଣ ଚଢେଇମାନେ ତାକୁ ସାହାଯ୍ୟ କରିବା ପାଇଁ ତାଙ୍କ ପଛେ ପଛେ ଯାଉଛନ୍ତି। ସବୁ ଚଢେଇଙ୍କ ମୁହଁରେ ଗୋଟିଏ ଗୋଟିଏ ଫଳ ଅଛି। ସମସ୍ତେ ଗୋଟିଏ ଜାଗାରେ ବସିଲେ ଏବଂ ଖୁସିକୁ ଆଗଆଡୁ ଘେରିଗଲେ। ଖୁସି କିଛି ବୁଝିପାରିଲାନି। ତାପରେ ଖୁସି ସେଠାରେ ନୀରବ ହୋଇ ଛିଡା ହୋଇ ରହିଲା। ପଚାରିଲା ସେମାନଙ୍କୁ,
ଆରେ ଚଢେଇ ମାନେ, କଣ ହେଇଛି? କାହିଁକି ମତେ ଆଗ ପଟୁ ଛେଙ୍କୁଛ?
ସମସ୍ତେ ଗୋଟିଏ ସ୍ୱରରେ କହି ଉଠିଲେ,
ଖୁସି ସାଙ୍ଗ, ଖୁସି ସାଙ୍ଗ, ତମେ କଣ ଖାଇବନି? ଦିନ ଦିପହର ହେଲାଣି, ତମେ ଏପର୍ଯ୍ୟନ୍ତ କିଛି ଖାଇନ। ଆଉ ଟିକେ ପରେ ତ ତୁମେ ଭାଇ ପାଖରେ ପହଞ୍ଚି ଯିବ। ଏବେ ଆମେ କିଛି ଫଳ ଆଣିଛୁ, ତମେ କିଛି ଖାଇଦିଅ।
ଚଢେଇମାନଙ୍କ କଥା ଶୁଣି ଖୁସି ସେଠାରେ ଟିକେ ରହିଗଲା। କିଛି ସମୟ ଭିତରେ ସବୁ ଚଢେଇ ମୁହଁରେ ଧରିଥିବା ଫଳଗୁଡ଼ିକୁ ଖୁସି ପାଖରେ ନେଇ ଅଜାଡ଼ି ଦେଲେ। ଖୁସି ଦେଖି ଖୁସି ହେଇଗଲା ଏବଂ ଦୁହେଁ ଯାକ ଭାବିଲେ ଆମେ କିଛି ଖାଇନେବା। ଖୁସି ରାଜୁକୁ କହିଲା,
ଆରେ ରାଜୁ, ଏ ଚଢେଇ ମାନେ ଆମ ପାଇଁ ଫଳ ଆଣିଛନ୍ତି, ଚାଲ ଆମେ ସବୁ ଖାଇନେବା। ଏଇ ତ ଆଉ ଟିକେ ରହିଲା, ଆମେ ପହଞ୍ଚିଯିବା ଭାଇ ପାଖରେ। ହେଲେ ସେଠାରେ ଯେ ଜଗି ରହିଛି ରାକ୍ଷସ, ଆମକୁ ଯଦି ସେ ହଇରାଣ କରିବ ତାହେଲେ ଗୋଟେ ଦିନ ଦି ଦିନ ଆମକୁ ଭୋକରେ ରହିବା ପାଇଁ ପଡିବ। ତ ଚାଲ ଆମେ କିଛି ଖାଇ ନେଇଥିବା, ନହେଲେ ପୁଣି ହଇରାଣ ହେବା ଯେ।
ରାଜୁ କହିଲା,
ହଉ ଠିକ ଅଛି ଖୁସି, ଚାଲ ଆମେ ଖାଇଦବା।
ଦୁହେଁ ଯାକ ଖାଇନେଲେ। ଖାଇସାରିବା ପରେ ପୁଣି ଥରେ ଚାଲିବା ଆରମ୍ଭ କଲେ। ଆଉ ଘଣ୍ଟେ ଦି ଘଣ୍ଟା ପରେ ସେମାନେ ସେଠାରେ ଯାଇ ପହଞ୍ଚିଗଲେ। ଦୂରରୁ ଦେଖିଲେ ଗୋଟିଏ ରାକ୍ଷସ ସେ ଛୋଟ କୁଡ଼ିଆ ମୁହଁରେ ଜଗି ରହିଛି। ତା ଭିତରେ ରହିଛି ଖୁସିର ଭାଇ। ହେଲେ ଖୁସିର ଭାଇର କିଛି ଅସୁବିଧା ନାହିଁ, ସେ ଖେଳୁଛି, ବୁଲୁଛି, ଆରାମରେ ରହୁଛି। ରାକ୍ଷସ କିନ୍ତୁ ଦୁଆର ମୁହଁରେ ଜଗି ରହିଛି। ରାକ୍ଷସ ଏମାନଙ୍କୁ ଦୂରରୁ ଦେଖିବା ପୂର୍ବରୁ ଖୁସି ଆଉ ରାଜୁ ଟିକେ ଲୁଚିଗଲେ। ତାପରେ ରାକ୍ଷସର ଖାଇବା ସମୟ ଠିକ 7ଟା 8ଟା ଟାଇମରେ ସିଏ ତ ଖାଇବ ନିଶ୍ଚିତ। ସେହି ଟାଇମରେ ସେ ଖାଦ୍ୟ ଅନ୍ୱେଷଣରେ ଟିକେ ବାହାରିଗଲା। ଏମାନେ ଚୁପ୍ କି ଘରେ ପଶିଗଲେ। ଯାଇକି ଦେଖିଲେ କୁନି ଛୁଆଟିଏ, 5-6 ବର୍ଷର ଛୁଆଟିଏ ସେଠାରେ ଅଛି। ତାକୁ ଯାଇ ଜାବୁଡି ଧରିଲା ଖୁସି। ଦେଖିଲା ସେ ଛୁଆଟିର ବେକରେ ଅଛି ତା ପରିକା ଲକେଟ। ସେ ଛୁଆଟିକୁ ପଚାରିଲା,
ଭାଇ, ତମେ ଏଠି କେମିତି ଅଛ?
ସେ ଛୁଆଟି ଖୁସିକୁ ବଲ ବଲ ହୋଇ ଅନେଇଥାଏ, କାରଣ ତା ପାଖକୁ ଏତେ ବର୍ଷ ହେଲା କେହି ବି ଆସୁନଥିଲେ। ହଠାତ୍ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା ଏବଂ ଭୋ ଭୋ ହୋଇ କାନ୍ଦି ପକାଇଲା ଖୁସି ନିକଟରେ ଏବଂ କହିଲା,
ଦିଦି, ତମେ କିଏ ମୁଁ ଜାଣିନି, କିନ୍ତୁ ତମେ ଏଠାକୁ କାହିଁକି ଆସିଛ? ତୁମକୁ ରାକ୍ଷସ ଦେଖିଲେ ଖାଇ ନେବ। ମୁଁ ଯେ ଏଠି ଏତେ ବର୍ଷ ଅଛି, ମୋ ମା ବାପା କଣ ମତେ ଖୋଜୁନାହାନ୍ତି? ମୁଁ କେମିତି ଅଛି, କୋଉଠି ଅଛି, ନିଶ୍ଚୟ ତମକୁ କିଛି କହିଥିବେ, ନହେଲେ ତମେ ଏଠାକୁ କେମିତି ଆସିଲ?
ହଁ ଭାଇ, ମାର ଦେହ ବହୁତ ଖରାପ, ବାପାଙ୍କର ଅବସ୍ଥା ବି ଭଲ ନାହିଁ। ହେଲେ ତମେ ମତେ କଣ ଚିହ୍ନି ପାରୁଛ?
ନା, ମୁଁ ତମକୁ ଚିହ୍ନି ପାରୁନି।
ଭାଇ, ମୁଁ ତୁମ ଭଉଣୀ ଖୁସି।
ହେଲେ ମୁଁ ତ ତମକୁ ଚିହ୍ନି ପାରୁନି।
ହେଲେ ଭାଇ, ଆମ ପାଖରେ ସମୟ ବହୁତ କମ। ଆମେ ଯଦି ଏଠାରୁ ଏବେ ବାହାରି ନ ଯିବା, ତାହେଲେ ରାକ୍ଷସ ଆସି ଆମକୁ ମାରି ପକାଇବ। ଆଉ ଯଦି ଏଠାରୁ ଆମେ ଯିବା ପୂର୍ବରୁ ରାକ୍ଷସ ଆସିଯାଏ, ତାହେଲେ ଆମେ ବହୁତ ଅସୁବିଧାରେ ପଡିବୁ। ଚାଲ ଚାଲ ଭାଇ, ଆମେ ଏଠାରୁ ଚାଲିଯିବା।
ରାଜୁ ବି କହିଲା,
ହଁ, ତମେ ମାନେ ବାହାରି ପଡ, ଆମେ ଜଲ୍ଦି ପଳେଇବା। ହେଲେ ଯିବା କେମିତି?
ଖୁସି ଏବେ କହିଲା,
ରାଜୁ, ତୁମେ ମୋ ଭାଇଙ୍କୁ ଉଠେଇକି ଧର କୋଳରେ, ମୁଁ ଚପଲ ବାହାର କରୁଛି। ଆମେ ଦି ଜଣ ଚପଲ ପିନ୍ଧି ନେବା ଏବଂ ଏଠାରୁ ଜଲ୍ଦି ପଳାଇ ଯିବା। ମତେ ତ ପ୍ରକୃତି ମା କହିଥିଲେ ଭଲ ସମୟରେ କାମରେ ଲଗେଇବାକୁ, ତ ଏହି ସମୟରେ କାମରେ ଲଗେଇଲେ ମତେ ମା ଆଶୀର୍ବାଦ କରିବେ। ତ ଚାଲ, ଆମେ ଏଠାରୁ ଜଲ୍ଦି ବାହାରି ଯିବା।
ଦୁଇ ଜଣ ଯାକ ଚପଲ ପିନ୍ଧି ନେଲେ ଏବଂ ସେଠାରୁ ଫୁରକିନା ଉଡିକି ପଳାଇ ଆସିଲେ। ଆସିକି ସେମାନେ ଜଙ୍ଗଲ ଶେଷ ସୀମାରେ ପହଞ୍ଚିଗଲେ। ସେଠାରେ ସେମାନେ ଓହ୍ଲାଇଲେ। ଓହ୍ଲେଇ ସାରିବା ପରେ ସେମାନେ ବାବାଙ୍କ ପାଖକୁ ଚାଲି ଚାଲି ଗଲେ। ସେମାନେ ଯିବା ବାଟରେ ଛୁଆଟି ବଲ ବଲ କରି ଅନେଇଥାଏ ଖୁସି ଏବଂ ରାଜୁକୁ। ଖୁସି କହିଲା,
ଭାଇ, ତମେ ଡରି ଯାଅନି, ମୁଁ ଚାରି ଚତୁର୍ଥ ଭାଇଙ୍କୁ ନେଇ ଆସିଛି, ତୃତୀୟ ଭାଇଙ୍କୁ, ଦ୍ୱିତୀୟ ଭାଇଙ୍କୁ, ପ୍ରଥମ ଭାଇଙ୍କୁ ବି ନେଇ ଆସିଛି। ତୁମେ ହଉଛ ମୋର ପଞ୍ଚମ ଭାଇ, ଆଉ ତୁମକୁ ମୁଁ ନେଇ ଏବେ ବାବାଙ୍କ ପାଖରେ ପହଞ୍ଚାଇ ଦେବି। ତମେ ଜମା ବି ଭୟ କରନି, ଆମ ପାଖରେ ତୁମେ ଭଲରେ ରହିବ।
ଛୁଆଟି କିଛି ବୁଝି ନ ପାରିଲା ପରି ତାଙ୍କୁ ଅନାଇଥାଏ ଏବଂ ଚାଲିଥାଏ ତାଙ୍କ ସହିତ। କିଛି ସମୟ ପରେ ବାବାଙ୍କ ପାଖରେ ଆସି ପହଞ୍ଚିଗଲେ ସେମାନେ। ବାବା ସେମାନଙ୍କୁ ଦେଖି ବହୁତ ଖୁସି ହେଇଗଲେ, କାରଣ ବାବା ଭାବି ନଥିଲେ ସେମାନେ ଏତେ ଜଲ୍ଦି ପହଞ୍ଚିଯିବେ ବୋଲି। ବାବା ତାଙ୍କୁ କହିଲେ,
ଆରେ ମା ଖୁସି, ତମେ ମାନେ ଏତେ ଜଲ୍ଦି ଫେରି ଆସିଲ?
ହଁ ବାବା, ଆମେ ଜଲ୍ଦି ଫେରି ଆସିଲୁ, କାହିଁକି ନା ଗଲାବେଳେ ଟିକେ ଅସୁବିଧା ହେଲା। ଏତେ ଦୂର, ଏତେ ପାହାଡ ଭିତରେ ଆମକୁ ଯିବା ପାଇଁ ବହୁତ ହି ଅସୁବିଧା ହେଲା, କିନ୍ତୁ ଆମେ ସମସ୍ତଙ୍କର ସାହାଯ୍ୟ ପାଇ ସେଠାରେ ପହଞ୍ଚିଗଲୁ। ଆଉ ଫେରିବା ବେଳେ ପ୍ରକୃତି ମା ଦେଇଥିବା ଚପଲ ସାହାଯ୍ୟରେ ଆମେ ଫେରି ଆସିଲୁ, କାହିଁକି ନା ମା ମତେ କହିଥିଲେ ଏ ଚପଲ ଗୁଡିକୁ ସେତେବେଳେ ବ୍ୟବହାର କରିବୁ ଯେତେବେଳେ ତତେ ଲାଗିବ କି ତୁ ଅସୁବିଧାରେ ଅଛୁ। ସେଇଥିପାଇଁ ମୁଁ ସେ ଚପଲ ବ୍ୟବହାର କରି ପଳେଇ ଆସିଲି।
ଆଚ୍ଛା ମା ଖୁସି, ହେଲେ ତୁ ପଞ୍ଚମ ଭାଇଙ୍କୁ ତ ଭଲରେ ଭଲରେ ଫେରେଇ ଆଣିଲୁ। ଯା, ଭିତରକୁ ଯାଇ ସମସ୍ତଙ୍କ ସହିତ ମିଶେଇ ଦେ ତାକୁ। ଆଉ ଯା, ମୁହଁ ହାତ ଧୁଆ ଧୋଇ କରିଦିଅ। ଯା ବାବା ରାଜୁ, ଯା ଯା, ଜଲ୍ଦି ଯାଇ ମୁହଁ ହାତ ଧୋଇ ଦିଅ। କଣ ଟିକିଏ ଖାଇଦେଇ ଟିକିଏ ରେଷ୍ଟ ନେଇଯାଅ।
ରାଜୁ କହିଲା,
ହଁ ବାବା, ଠିକ ଅଛି।
ଦୁହେଁ ଯାକ ଗଲେ, ଧୁଆ ଧୋଇ ହେଲେ, ଆସି କଣ ଟିକିଏ ପାଟିରେ ପକେଇ ଦେଇ ଶୋଇପଡ଼ିଲେ। ଶୋଇବା ପୂର୍ବରୁ ଖୁସିଗଲା ବାବାଙ୍କ ପାଖକୁ ଏବଂ ପଚାରିଲା,
ବାବା, ମୁଁ ତ ପଞ୍ଚମ ଭାଇଙ୍କୁ ନେଇ ଆସିଲି, ହେଲେ ଷଷ୍ଠ ଆଉ ସପ୍ତମ ଭାଇ କୋଉଠି ଅଛନ୍ତି?
ଖୁସି, ତୁ ବ୍ୟସ୍ତ ହନି, ମୁଁ ତତେ ବହୁତ ଜଲ୍ଦି କହିବି। ତୁ ବାସ୍ ଟିକେ ଅପେକ୍ଷା କର। ଏତେ ଅଧୈର୍ଯ୍ୟ କାଇଁ ହେଇଯାଉଛୁ? ପଞ୍ଚମ ଭାଇଙ୍କୁ ଆଣି ସାରିଲୁଣି, ବୁଝିଲୁ? ଆଉ ଦୁଇଟି ଭାଇଙ୍କୁ ନେଇ ଆସିଲେ ତୁ ଘରକୁ ଫେରିଯିବୁ, ଆଉ ଚିନ୍ତା କରନି ଜମା।
ହଉ ବାବା, ମୁଁ ଯାଉଛି ଏବେ ଶୋଇବି।
ଏଇଆ କହି ଖୁସି ଆଉ ରାଜୁ ଗଲେ ଶୋଇବାକୁ। ବାବା ମଧ୍ୟ ଚାଲିଲେ ଶୋଇବାକୁ। ଛୁଆମାନେ ବି ସମସ୍ତେ ଶୋଇପଡ଼ିଲେ। ସକାଳ ହେଲା, ସିନ୍ଦୁରା ଫାଟିଲା। ସମସ୍ତେ ନିଦରୁ ଉଠିଲେ। ଉଠି ସାରିବା ପରେ ଖୁସି ମନରେ ସେଇ ଗୋଟିଏ କଥା,
ବାବା, ମୋର ଷଷ୍ଠ ଭାଇ କୋଉଠି ଅଛନ୍ତି?
ବାବା କହିଲେ,
ରହ, ମୁଁ ତତେ କହିବି, ବ୍ୟସ୍ତ ହନି। ସମୟ ସୁବିଧା ଦେଖି ମୁଁ କେତେବେଳେ କହିଦେବି। ହେଲେ ଚାରିଆଡେ ନିଘା ରଖୁଥିବୁଟି, କୋଉଆଡେ ଯଦି ରାକ୍ଷସ ଶୁଣୁଥିବ ନା, ତାହେଲେ ପୁଣି ଅସୁବିଧା ହେଇଯିବ।
ହଉ ବାବା, ଠିକ ଅଛି।
ଭାଇମାନଙ୍କ ସହିତ ସକାଳ ବୁଲା ପାଇଁ ବାହାରିଗଲା ଖୁସି। ଭାଇମାନଙ୍କୁ ନେଇ ସେ ଚାରିଆଡେ ବୁଲାଇ ଦେଖଉଥାଏ, ପୂର୍ବ କଥା ମନେ ପକେଇ ଦେବା ପାଇଁ ଚେଷ୍ଟା କରୁଥାଏ ଯେ ସେମାନେ କେମିତି ଦାଣ୍ଡରେ ଖେଳୁଥିଲେ, ସେମାନଙ୍କର ମା ବାପା କିଏ, ସେମାନଙ୍କୁ ସେଠାରୁ କିଏ ଉଠାଇ ନେଇଥିଲା, ଆଉ ଖୁସି ତାଙ୍କର କିଏ। ଏମିତି ସେ ସବୁ କଥାକୁ ମନେ ପକାଇ ଦେବା ପାଇଁ ବହୁତ ଚେଷ୍ଟା କରୁଥାଏ, କିନ୍ତୁ ତାଙ୍କର ତ କିଛି ମନେ ପଡୁନଥିଲା। ସେମାନେ ବା କଣ କରିବେ? ତାଙ୍କ ବେକର ସେହି ଲକେଟ ସାହାଯ୍ୟରେ ଖୁସି ସେମାନଙ୍କୁ ଚିହ୍ନିଲା। ନହେଲେ ତ ଖୁସି ପକ୍ଷରେ ବି ଚିହ୍ନିବା ବହୁତ କଷ୍ଟ ଥିଲା। ସବୁ ଭାଇମାନଙ୍କୁ ଫେରାଇ ଆଣି ସାରିଲା ପରେ ପ୍ରକୃତି ମା କହିଛନ୍ତି ତାଙ୍କୁ କିଛି ସାହାଯ୍ୟ କରିବେ। ଆଉ ପ୍ରକୃତି ମାଙ୍କର ବରଦାନରେ ଯଦି ତାଙ୍କର ପୂର୍ବ କଥା କିଛି ମନେ ପଡିଯାଏ, ତାହେଲେ ବେଶ ଭଲ ହବ ଆଉ ପିଲାମାନେ ବି ତାଙ୍କର ପୂର୍ବ ରୂପକୁ ଫେରି ପାଇବେ। ଏଇ କଥା ବି କହିଛନ୍ତି ପ୍ରକୃତି ମା। ତ ସେତିକି ଦିନ ପର୍ଯ୍ୟନ୍ତ ଖୁସିକୁ ଅପେକ୍ଷା କରିବାକୁ ପଡିବ। ଧୈର୍ଯ୍ୟ ହରା ନ ହୋଇ ସେ ଅପେକ୍ଷା କରିଲେ ହିଁ ତା ଅପେକ୍ଷାର ଫଳ ତାକୁ ବହୁତ ଭଲ ଭାବରେ ମିଳିଯିବ। ତ ଆମେ ନେକ୍ସଟ ଅଧ୍ୟାୟରେ ଦେଖିବା କି ଷଷ୍ଠ ଭାଇ ଆଉ ସପ୍ତମ ଭାଇ କୋଉଠି ଅଛନ୍ତି, କେମିତି ଖୁସି ତାଙ୍କୁ ଉଦ୍ଧାର କରୁଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।